Good morning class. Last କ୍ଲାସ୍ରେ ଆମେ 6 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଯେଉଁ ବାକି ସବୁ ନମ୍ବର ରହିଛି ତାହା କରିବା। ପ୍ରଶ୍ନରେ ରହିଛି ପ୍ରଥମେ, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ 51 ସେଣ୍ଟିମିଟର, ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ସେ ସମାନ ବାହୁର ଦୈର୍ଘ୍ୟ କେତେ ଦେଇଛି? 51 ସେଣ୍ଟିମିଟର। ଉଚ୍ଚତା ଦେଇଛି 45 ସେଣ୍ଟିମିଟର। କ'ଣ ନିର୍ଣ୍ଣୟ କରିବା ନା ଭୂମି ଦୈର୍ଘ୍ୟ 51, ଉଚ୍ଚତା 45 ସେଣ୍ଟିମିଟର ନେବା। ମନେକର ଭୂମି ହେଉଛି 1 ସେଣ୍ଟିମିଟର, ଉଚ୍ଚତା ଇକ୍ୱାଲ୍ ଉଚ୍ଚତା ଆଣିବା ସୂତ୍ର ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ଲେଖିବା ଉଚ୍ଚତା ତଳେ 45, ସମାନ ବାହୁ ତଳେ 51, ଅର୍ଦ୍ଧଭୂମି ଭୂମି ଏକ୍ସ ନେଇଛେ, ଅର୍ଦ୍ଧଭୂମି ହେବ ଏକ୍ସ ବାଇ 2। ଏହାର ବର୍ଗମୂଳ, ଏହାର ବର୍ଗମୂଳ ବଦଳରେ ବାମପଟେ ଆମେ ବର୍ଗ ବୋଲି ଲେଖିବା, 45ର ବର୍ଗ। ଏବେ ଲେଖିବା 45 ସ୍କୋୟାର ଇକ୍ୱାଲ୍ ଟୁ 51ର square minus X square by 4। ଏବେ ଏକ୍ସକୁ ଲେଫ୍ଟ ସାଇଡ଼୍ ନେଇଯିବା, କେତେ ହେବ? ମାଇନସ୍ ଅଛି, ଡାହାଣ ଲେଫ୍ଟ ସାଇଡ଼୍ ଗଲେ ହେବ ପ୍ଲସ୍ ଏକ୍ସ ସ୍କୋୟାର ବାଇ 4। ଏବେ 45 ଏକ୍ସ ସ୍କୋୟାର ଡାହାଣ ପଟେ ଆସିଲେ ହେବ ମାଇନସ୍, ଲେଖା ହେବ 51 square minus 45 square equal to X square by 4। 51 square ହେଉଛି ଲେଖିବା 2601 ମାଇନସ୍ 45 ସ୍କୋୟାର 2025। ତେବେ ଏକ୍ସ ସ୍କୋୟାର ହେବ କେତେ? ଏଥିରୁ ମାଇନସ୍ କଲେ ହେଉଛି 6 576, ହରଣ 4 ଅଛି, ଏପଟେ ଆସିଲେ ହେବ ଗୁଣନ 4। କେତେ ହେଉଛି ଗୁଣିଲେ ନା 4 0 3, 2304। ଏକ୍ସ ଇକ୍ୱାଲ୍ ଟୁ ଏପଟେ ବର୍ଗ ଅଛି, ଡାହାଣ ପଟେ ଆସିଲେ ହେବ ବର୍ଗମୂଳ 2304 କାହାର ବର୍ଗ ନା 48ର ବର୍ଗ। ତେବେ ଏହି ବାହୁର ଦୈର୍ଘ୍ୟ ମାନେ ଭୂମି କେତେ? 48 ସେଣ୍ଟିମିଟର। ନେକ୍ସଟ ବିଟ୍ ଦେଇଛି, କରିବା 8 ନମ୍ବର। ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର ଓ ଉଚ୍ଚତା 14 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। ଦେଇଛି ପ୍ରଥମେ ଦତ୍ତ ଗୁଡ଼ିକ ଲେଖିବା ଏବଂ ନେବା ବାହୁର ଦୈର୍ଘ୍ୟ ଏକ୍ସ। ପ୍ରଶ୍ନ ଅନୁସାରେ ରହିଛି ଉଚ୍ଚତା 14 ସେଣ୍ଟିମିଟର, ଉଚ୍ଚତା ଇକ୍ୱାଲ୍ ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ଲେଖିବା 14 ଇକ୍ୱାଲ୍ ଏକ୍ସ ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି କେତେ? ଭୂମିର ଦୈର୍ଘ୍ୟ ଦେଇଛି 96, ଅର୍ଦ୍ଧଭୂମି ହେବ 48। 14 ସ୍କୋୟାର ମିଶାଣ 48 ସ୍କୋୟାର ଇକ୍ୱାଲ୍ ଏକ୍ସ ସ୍କୋୟାର। 14ର ବର୍ଗ ହେଉଛି 196, 48ର ବର୍ଗ ହେଉଛି 2304 ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର। ତେବେ ଏହାର ଯୋଗଫଳ ହେଉଛି 2500 ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର। ତେବେ ଏକ୍ସ ଇକ୍ୱାଲ୍ ହେବ 2500ର ରୁଟ୍ ଓଭର। କେତେ ଆସୁଛି ଏହାର ବର୍ଗମୂଳ? 50। ସମାନ ବାହୁର ଦୈର୍ଘ୍ୟ ହେଉଛି 50 ସେଣ୍ଟିମିଟର। ତେବେ ପରିସୀମା ନିର୍ଣ୍ଣୟ କରିବା। ପରିସୀମା ସୂତ୍ର କ'ଣ? ମାନେ ସମସ୍ତ ବାହୁର ସମଷ୍ଟି, ଦୁଇଟି ସମାନ ବାହୁର ଦୈର୍ଘ୍ୟ ମିଶାଣ ଭୂମି, 2 ଗୁଣନ ସମାନ ବାହୁ ମିଶାଣ ଭୂମି। ସମାନ ବାହୁ ଆମେ ଆଣିଲେ 50 ବୋଲି, ଭୂମି ଦେଇଛି 96। 100 ମିଶାଣ 96, 196 ସେଣ୍ଟିମିଟର। ପରିସୀମା 196 ସେଣ୍ଟିମିଟର। 9 ନମ୍ବର ସେପରି ପ୍ରଶ୍ନ ରହିଛି, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 8 ଗୁଣ √2 ପ୍ଲସ୍ 1, ତେବେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ସ୍ଥିର କର। ନେବା ମନେକର ସେଇ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ହେଉଛି ଏକ୍ସ। ପରିସୀମା ପାଇଁ ସୂତ୍ର କ'ଣ? 2 √2, 2 ପ୍ଲସ୍ √2 ଗୁଣନ ସମାନ ବାହୁ। ଲେଖିବା 2 ମିଶାଣ √2 ଗୁଣନ ଏକ୍ସ, ଗୁଣିଲେ ହେଉଛି 2x ମିଶାଣ ଏକ୍ସ √2। ଏ ପ୍ରଶ୍ନ ଅନୁସାରେ ମାନେ ପ୍ରଶ୍ନରେ ଦେଇଛି ପରିସୀମା କେତେ ନା 8 ଗୁଣନ √2 ପ୍ଲସ୍ 1। ଆମର ତ ଭିନ୍ନ ଆସିଛି, ତ ନେବା ପ୍ରଶ୍ନ ଅନୁସାରେ 2x plus x root 2 equal to ଗୁଣିବା 8 ରୁଟ୍ 2 ମିଶାଣ 8। ଏବେ ବାମ ପଟେ କମନ୍ କାଢ଼ି ନେବା। ଏକ୍ସ କମନ୍ କାଢ଼ିଲେ ହେଉଛି ଏକ୍ସ ଗୁଣନ 2 plus root 2 equal to 8 common କାଢ଼ିବା, ଆସିଛି ରୁଟ୍ 2 ପ୍ଲସ୍ 1। ବାମ ପଟେ ସେପରି କେତେ ସଜେଇ ଲେଖିବା, ଏକ୍ସ ଗୁଣ √2 plus 2 equal to 8 ଗୁଣ √2 plus 1। X equal କେତେ ହେବ? ବାମ ପଟେ ଗୁଣନ ହେଇଛି, ଡାହାଣ ପଟେ ଗଲେ ହେବ ହରଣ। 8 ଗୁଣ √2 plus 1 by √2 plus 2। X equal 8 ଗୁଣ √2 ପ୍ଲସ୍ 1। ଏବେ ହରଟିରେ କମନ୍ କାଢ଼ିବା କ'ଣ? √2, √2 ଗୁଣନ 1 ପ୍ଲସ୍ √2 ଇକ୍ୱାଲ୍ ଆସୁଛି 8 ଗୁଣ √2 plus 1 by √2 ଗୁଣନ √2 ପ୍ଲସ୍ 1। ଲଘିଷ୍ଠ ହେବ, √2 ପ୍ଲସ୍ 1କୁ √2 ପ୍ଲସ୍ 1 କଟିଯିବ, କେତେ ରହିଲା ନା 8 by √2। X equal to 8 by √2 equal to 8 by √2 ଗୁଣନ √2 by √2। କେତେ ହେଉଛି? 8କୁ ରୁଟ୍ 2ରେ ଗୁଣିଲେ 8 √2, ରୁଟ୍ 2କୁ ରୁଟ୍ 2ରେ ଗୁଣିଲେ 2, 2 1 2, ଯୋଗକୁ 8। ଆନ୍ସର୍ ଆସିଲା 4 √2 ମିଟର। ସମାନ ବାହୁର ଦୈର୍ଘ୍ୟ ହେଉଛି 4 √2 ମିଟର। ସେହିପରି ନେକ୍ସଟ ନମ୍ବର ଦେଇଛି 10 ମିଟର। ବର୍ଗଚିତ୍ର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ପରିସୀମାରେ କେତେ ବୃଦ୍ଧି ଘଟିବ ଏବଂ କର୍ଣ୍ଣର ଦୈର୍ଘ୍ୟରେ ମଧ୍ୟ କେତେ ବୃଦ୍ଧି ଘଟିବ ସ୍ଥିର କର। ଠିକ୍ ଅଛି, ମନେକର ବାହୁର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର, ପରିସୀମା କିପରି ଆଣିବା ନା 4 ଗୁଣନ ବାହୁ ଇକ୍ୱାଲ୍ ଟୁ 4 ଗୁଣନ ଏକ୍ସ ଇକ୍ୱାଲ୍ ଟୁ 4x centimetre. ଏବେ କର୍ଣ୍ଣ କିପରି ଅଣାଯାଏ? ବାହୁ ଗୁଣନ √2 ଲେଖା ହେବ, √2 ଗୁଣନ ବାହୁ ଇକ୍ୱାଲ୍ ଟୁ ଏକ୍ସ ଗୁଣନ √2 ମାନେ ଏକ୍ସ √2। ଯଦି ବାହୁ 5 ସେଣ୍ଟିମିଟର ବଢ଼ିଗଲା ତ ନୂତନ ବାହୁଟି କେତେ ହେବ? ଏକ୍ସ ମିଶାଣ 5। ନୂତନ ପରିସୀମା ଏହାର ନିର୍ଣ୍ଣୟ କରିବା, 4 ଗୁଣନ ଏକ୍ସ ପ୍ଲସ୍ 5 କେତେ ହେଉଛି? 4x ମିଶାଣ 20। କର୍ଣ୍ଣ ସେପରି ଆଣିବା କ'ଣ? ବାହୁ ଗୁଣନ √2, √2 ଗୁଣନ ଏକ୍ସ ପ୍ଲସ୍ 5। ତେବେ ଏବେ ନିର୍ଣ୍ଣୟ କରିବା ପରିସୀମାରେ କେତେ ବୃଦ୍ଧି ହେଇଛି। କ'ଣ? ଦ୍ୱିତୀୟ ପରିସୀମା ମାଇନସ୍ ପ୍ରଥମ ପରିସୀମା, ମାନେ ବଡ଼ ପରିସୀମାରୁ ସାନ ପରିସୀମାଟି ଫେଡ଼ିବା। 4x plus 20 minus 4x ଲେଖିବା, ବନ୍ଧନ ଦିଆହେଲା। ଏବେ ଲେଖିବା 4x plus 20 minus 4x। 4xରୁ 4x କଲେ 0, ଆନ୍ସର୍ ହେଲା 20 ସେଣ୍ଟିମିଟର। ମାନେ ପରିସୀମାଟିରେ 20 ସେଣ୍ଟିମିଟର ବୃଦ୍ଧି ହେବ। ଏବଂ ଏବେ ନିର୍ଣ୍ଣୟ କରିବା ନା କର୍ଣ୍ଣର ଦୈର୍ଘ୍ୟରେ କେତେ ବୃଦ୍ଧି ହେଲା। ଲେଖିବା କ'ଣ? ଦ୍ୱିତୀୟ କର୍ଣ୍ଣ ମାଇନସ୍ ପ୍ରଥମ କର୍ଣ୍ଣ, √2 ଗୁଣ x plus 5 minus x √2 equal to x √2 ମିଶାଣ 5 √2 minus x √2। X √2 x √2 cancel ହେଲା, ଆନ୍ସର୍ ଆସିଲା 5 √2 ସେଣ୍ଟିମିଟର। କର୍ଣ୍ଣ ବଢ଼ିବ 5 √2, ପରିସୀମା ବଢ଼ିବ 20 ସେଣ୍ଟିମିଟର। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅନୁଶୀଳନୀଟି ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ବିଭିନ୍ନ ଅନୁଶୀଳନୀ, ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।